ସନାତନ ସନ୍ଥ ସମାଜ ପକ୍ଷରୁ ଅଷ୍ଟମ ବାର୍ଷିକ ସମାରୋହ ପାଳିତ ହୋଇଯାଇଛି। ଭୁବନେଶ୍ୱରରେ ଶ୍ରୀ ରାଧାବଲ୍ଲଭ ମଠରେ ଆୟୋଜିତ ସମାରୋହରେ ସ୍ୱାମୀ ଆନନ୍ଦ ସରସ୍ୱତୀ, ଜିଜ୍ଞାସାନନ୍ଦ ସରସ୍ୱତୀ, ମଠର ମୁଖ୍ୟ ମହନ୍ତ ରାମକୃଷ୍ଣ ଦାସଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ସାଧୁସନ୍ଥ ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ ମୁଖପାତ୍ର ହିତେରତା ଓ ବିଷ୍ଣୁ ସହସ୍ର ନାମକ ଦୁଇ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ସମାଜରେ ସାଧୁସନ୍ଥଙ୍କ ଭୂମିକା ସ୍ୱତନ୍ତ୍ର ଥିବାବେଳେ ସେମାନଙ୍କ ବାଣୀ ଓ ଧାର୍ମିକ ପ୍ରବଚନର ଆଧାର ମନୁଷ୍ୟ ସମାଜ ପାଇଁ ସଦାସର୍ବଦା ବରେଣ୍ୟ। ତେବେ ସେହି ସାଧୁଙ୍କ ସୁରକ୍ଷା ଏବେ ଚିନ୍ତାର କାରଣ ପାଲଟିଛି। ନା ଅଛି ସେମାନଙ୍କ ରକ୍ଷଣାବେକ୍ଷଣର ବ୍ୟବସ୍ଥା, ନା ସ୍ଥାୟିତ୍ୱ ପାଇଁ ଜାଗା। ଏଭଳି ପ୍ରତିକ୍ରିୟା ରଖିଛନ୍ତି ଅନେକ ସାଧୁସନ୍ଥ। ତେବେ ସେମାନଙ୍କର ସୁରକ୍ଷା ନେଇ ସରକାର ଚିନ୍ତାବାନ ହେବା ଦରକାର ବୋଲି ନିବେଦନ କରିଛନ୍ତି।
ଏ ହେଉଛି ଆଜି ଆମର ଅଷ୍ଟମ ବାର୍ଷିକ ସମାରୋହ ସନାତନ ସନ୍ଥ ସମାଜରେ ଏଠି ଚାଲିଛି। ଯେ ସନାତନ ସନ୍ଥ ସମାଜ 2011 ମସିହାରୁ ସ୍ଥାପନ ହେଇଛି। ଯେ ସାଧୁମାନଙ୍କର ତାଙ୍କର ଯେଉଁ ସମସ୍ୟା ରହିଛି ବା ସେ ସମାଜ ପାଇଁ କ'ଣ କରାଯିବ, ସେସବୁ ବିଷୟରେ ଚିନ୍ତନ ହେଉଛି। ମାସିକ ବୈଠକ ପ୍ରତିବର୍ଷ ପ୍ରତି ମାସରେ ଥରେ ବୈଠକ ବସୁଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ। ସେମାନଙ୍କର ସାଧୁମାନଙ୍କ ଯେଉଁ ମଠ ସମସ୍ୟା ରହିଛି, ମଠ, ମନ୍ଦିର, ଆଶ୍ରମ, ସେସବୁ ବିଷୟରେ ଆଲୋଚନା ହୁଏ। ସାମାଜିକ ବିଧି ବ୍ୟବସ୍ଥାକୁ କେମିତି ଆହୁରି ମଙ୍ଗଳକର କରାଯାଇପାରିବ, ହିତକର କରାଯାଇପାରିବ, ସେ ବିଷୟରେ ଚିନ୍ତନ କରାଯାଏ।